କିଛି ଦିନ ତଳେ ମୋ ଆଈଙ୍କ ସହିତ କଥା ହେଉଥିଲି। ସେତେବେଳେ ଆଈ ମୋତେ ହଠାତ୍ କହିଲେ, ଆମ ସମୟରେ ନା ଏତେ ଲୋକଙ୍କୁ ଡାଇବେଟିସ୍ ହେଉଥିଲା ନା ଲୋକ ଏତେ ମୋଟା ହେଉଥିଲେ। ମୁଁ ପଚାରିଲି, ତାହେଲେ କାରଣ କ'ଣ? ସେ ରୋଷେଇ ଘରୁ ଗୋଟେ ଜାଗାରେ ମାଣ୍ଡିଆ ଆଣି ଦେଖେଇ କହିଲେ, ଏଇଟା ହେଉଛି ଆମ ସମୟର ଅସଲି ସୁପରଫୁଡ୍। ତାପରେ ମୁଁ ଭାବିଲି, ଏତେ ସ୍ୱାସ୍ଥ୍ୟକର ମାଣ୍ଡିଆକୁ ଯଦି କିଛି ନୂଆ ଉପାୟରେ ବନାଯାଏ, ତାହେଲେ ପିଲାଠୁ ବଡ଼ ଯେ ସମସ୍ତେ ଖୁସିରେ ଖାଇନେବେ। ସେଥିପାଇଁ ଆଜି ମୁଁ ବନଉଛି ଏକଦମ ସଫ୍ଟ, ସ୍ପଞ୍ଜି ଆଉ ହେଲ୍ଦି ମାଣ୍ଡିଆ ଇଟିଲି। ଇଟିଲି ବନେଇବା ପାଇଁ ପ୍ରଥମେ କଢ଼େଇରେ ଦେଇଦେଉଛି 2ରୁ 3 ଚାମଚର ରିଫାଇନ୍ ତେଲ। ତେଲ ଏଇଠି ଗରମ ହେଇଗଲା ପରେ ପ୍ରଥମେ ଦେଇଦେଉଛି ହାଫ୍ ଚାମଚର ଜିରା, ହାଫ୍ ଚାମଚର ସୋରିଷ, 2 ଚାମଚର ବୁଟ ଡାଲି, ହାଫ୍ ଚାମଚର ହେଙ୍ଗୁ ଆଉ ଲାଷ୍ଟରେ ଦେଇଦେଉଛି 1 ଚାମଚର କଟା ଅଦା। ଅଦାକୁ ମୁଁ ଏଇଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଆପଣ ଚାହିଁଲେ ଗ୍ରେଟ୍ କରିକି ବି ଦେଇପାରିବେ। ଆଉ କଟା ଅଦାକୁ ଦେଇସାରିଲା ପରେ ଆମେ ୟାକୁ 2-3 ମିନିଟ୍ ଭଲସେ ଭାଜି ନେବା, ଯାହାଦ୍ୱାରା ଅଦାର କଞ୍ଚା ସ୍ମେଲ୍ ବାହାରିଯିବ। ଅଦା ଏଇଠି ଭାଜି ହେଇଗଲା ପରେ ଏବେ ମୁଁ ଏଥିରେ ଦେଇଦେଉଛି କିଛି ଭୃସଙ୍ଗ ପତ୍ର ଆଉ ତା ସହିତ ହାଫ୍ କପ୍ର କାଜୁ। କାଜୁକୁ ମୁଁ ଏଇଠି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଥିଲି। ଆଉ କାଜୁକୁ ଦେଇସାରିକି ଆକୁ ବି ଆମେ 2-3 ମିନିଟ୍ ଭଲସେ ଫ୍ରାଏ କରିନେବା। ଏମିତି ସଫ୍ଟ ଆଉ ସ୍ପଞ୍ଜି ଇଟଲି ବନେଇବାର ସବୁ ଟିପ୍ସ ସେୟାର କରିଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏଠି କାଜୁଟା ହାଲକା ଭାଜି ହେଇଗଲା ପରେ ଏବେ ଆମେ ଏଥିରେ କିଛି ଭେଜିଟେବୁଲ୍ ଆଡ଼୍ କରିବା। ସେଥିପାଇଁ ପ୍ରଥମେ ଦେଇଦେଉଛି ଗୋଟେ ଛୋଟ ବାଉଲର ଗ୍ରେଟେଡ୍ ହେଇଥିବା ଗାଜର ଆଉ ତା ସହିତ ଗୋଟେ ବାଉଲର କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମୁଁ ଏଇଠି ପୁରା ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆଉ ଗାଜର କ୍ୟାପ୍ସିକମ୍କୁ ଦେଇସାରିକି ଆମେ ୟାକୁ ତେଲରେ ଭଲସେ ଟିକେ ଫ୍ରାଏ କରିନେବା। 3ରୁ 4 ମିନିଟ୍ ଭେଜିଟେବୁଲକୁ ତେଲରେ ଭାଜି ସାରିଲା ପରେ ଯେତେବେଳେ ଭେଜିଟେବୁଲ ଗୁଡ଼ାକ ନରମ ହେଇଯିବ, ଏବେ ଆମେ ଏଥିରେ ଆଡ଼୍ କରିବା ସୁଜି। ମୁଁ ଏଇଠି ଦେଇଦେଉଛି ଗୋଟେ କପ୍ର ସୁଜି। ଆଉ ସୁଜିକୁ ଦେଇସାରିକି ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ନେବା ଯେତେବେଳେ ପର୍ଯ୍ୟନ୍ତ ସୁଜିର କଲର୍ ଚେଞ୍ଜ ନ ହେଇଛି। ଆପଣମାନେ ମାଣ୍ଡିଆ କେବେ ଖାଇଛନ୍ତି ହଁ କି ନା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଏମିତି ସହଜ ଆଉ ୟୁନିକ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। 4ରୁ 5 ମିନିଟ୍ ସୁଜିକୁ ଭଲସେ ଭାଜି ସାରିଲା ପରେ ଯେତେବେଳେ ସୁଜିର କଲର୍ ଚେଞ୍ଜ ହେଇଯିବ, ବର୍ତ୍ତମାନ ଏବେ ଆଡ଼୍ କରିବା ମାଣ୍ଡିଆ ପାଉଡ଼ର। ମୁଁ ଏଇଠି ଦେଇଦେଉଛି ଗୋଟେ କପ୍ର ମାଣ୍ଡିଆ ପାଉଡ଼ର। ଆପଣ ମାଣ୍ଡିଆ ପାଉଡ଼ର ଘରେ ଆଣିକି ବି ବନେଇ ପାରିବେ, ନହେଲେ ମାର୍କେଟରେ ଇଜିଲି ମିଳିଯାଉଛି, ତାକୁ ବି କିଣିକି ଆଣିକି ବନେଇ ପାରିବେ। ଆଉ ମାଣ୍ଡିଆ ପାଉଡ଼ରକୁ ଦେଇସାରିକି ବି ଆମେ ସୁଜି ସହିତ ଆକୁ 3ରୁ 4 ମିନିଟ୍ ଭଲସେ ଆକୁ ଭାଜି ନେବା, ଯାହାଦ୍ୱାରା ଆମେ ଯେତେବେଳେ ଇଟିଲି ବନେଇବା ନା, ମାଣ୍ଡିଆର ଯେଉଁ କଞ୍ଚା ସ୍ମେଲଟା ନ ରହିବ। 3ରୁ 4 ମିନିଟ୍ ସୁଜି ଆଉ ମାଣ୍ଡିଆ ପାଉଡ଼ରକୁ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିସାରିକି ଏଇ ମିକ୍ସଚରକୁ ଗୋଟେ ବାଉଲକୁ ବାହାର କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଯେତେବେଳେ ମିକ୍ସଚରଟା ଭଲସେ ପୁରା ଥଣ୍ଡା ହେଇଯିବ, ଏବେ ଆମେ ଏଥିରେ ଆଡ଼୍ କରିବା ଦହି। ମୁଁ ଏଇଠି ଦେଇଦେଉଛି ଗୋଟେ କପ୍ର ଦହି। ଆଉ ଦହିକୁ ଦେଇସାରିକି ଆମେ ୟାକୁ ମିକ୍ସଚର ସହିତ ଭଲସେ ଗୋଳେଇ ନେବା। ମନେ ରଖିବା, ଏଇଠି ଆଦୌ ପାଣି ଏବେ ଦେବାନି। ପ୍ରଥମେ ଦହି ଦେଇକି ୟାକୁ ଭଲସେ ଗୋଳେଇ ନେବା, ତାପରେ ପାଣି ଆଡ଼୍ କରିବା। ଦହିକୁ ଦେଇକି ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ଯେଉଁ କପ୍ରେ ମାପିକି ଦହି ଦେଇଥିଲେ ଗୋଟେ କପ୍, ସେଇ କପ୍ରେ ମାପିକି ଗୋଟେ କପ୍ରେ ଦେଇଦେବା ପାଣି। ଆଉ ପାଣିକୁ ବି ଦେଇସାରିକି ଆକୁ ଭଲସେ ଗୋଳେଇ ନେବା। ଆପଣମାନେ ସମସ୍ତେ ତ ଜାଣିଥିବେ ମାଣ୍ଡିଆର ଉପକାରିତା ବିଷୟରେ। ମାଣ୍ଡିଆରେ ବହୁତ ପରିମାଣର ଫାଇବର ଥାଏ, କ୍ୟାଲସିୟମ ଥାଏ, ଯାହାଦ୍ୱାରା ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ ରଖେ ଆଉ ଆପଣଙ୍କ ୱେଟ୍ ଲୁଜ୍ କରିବା ପାଇଁ ବି ସାହାଯ୍ୟ କରିଥାଏ। ପାଣି ଦେଇକି ୟାକୁ ଭଲସେ ଗୋଳେଇ ସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି କିଛି କଟା ଧନିଆ ପତ୍ର ଆଉ ତା ସହିତ ଟେଷ୍ଟ ହିସାବରେ ଲୁଣ। ଆଉ ଧନିଆ ପତ୍ର ଲୁଣକୁ ଦେଇସାରିକି ଆକୁ ବି ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଆକୁ କଭର କରିକି 10ରୁ 15 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ସୁଜି ଆଉ ମାଣ୍ଡିଆର ପାଉଡ଼ର ଦେଇଛନ୍ତି ନା, ସେଟା ଟିକେ ଭଲସେ ଫୁଲିଯିବ। 10ରୁ 15 ମିନିଟ୍ ପରେ କଭର ଖୋଲିକି ଟିକେ ଦେଖିଦେଉଛି। ଦେଖିପାରୁଥିବେ ଆମର ବ୍ୟାଟରଟା ବହୁତ ବଢ଼ିଆ ସେ ଫୁଲି ଯାଇଛି, ମାନେ ସୁଜି ଆଉ ମାଣ୍ଡିଆ ପାଉଡ଼ରଟା ବହୁତ ବଢ଼ିଆ ସେ ଫୁଲି ଯାଇଛି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚର ଇନୋ ଆଉ ତା ସହିତ ଗୋଟେ ଚାମଚର ପାଣି, ଯାହାଦ୍ୱାରା ଇନୋଟା ଟିକେ ଫର୍ମେଣ୍ଟେସନ୍ କରିଦେବ। ଆଉ ପାଣି ଦେଇସାରିକି ଆକୁ ଆମେ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ ଆମର ବ୍ୟାଟରଟା ଏମିତି କନସିଷ୍ଟାନ୍ସି ରହିବ। ଏବେ ଆକୁ ରଖିବା ସାଇଡ଼୍ରେ। ତାପରେ ଇଟଲି ବନେଇବା ପାଇଁ ମୁଁ ଏଇଠି ଇଟଲି ଛାଞ୍ଚ ନେଇଯାଇଛି ଆଉ ସେଇଥିରେ ଭଲସେ ଆମେ ତେଲ ଲଗେଇ ନେବା, ଯାହାଦ୍ୱାରା ଇଟଲିଟା ଆମର ସହଜରେ ବାହାରି ପାରିବ। ଆଉ ଇଟଲି ଛାଞ୍ଚରେ ଭଲସେ ୟାକୁ ତେଲ ଲଗେଇ ସାରିଲା ପରେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ଏବେ ବ୍ୟାଟରରୁ ଅଳ୍ପ ଅଳ୍ପ ଆଣିକି ଏଇ ଛାଞ୍ଚରେ ଦେବା। ମନେ ରଖିବା, ଆକୁ ପୁରା ଫୁଲ୍ କରିବାନି, ଅଧା ଅଧା ଦେଇକି ଆମେ ୟାକୁ କଭର କରିବା। ଏବେ ଆମେ ୟାକୁ ଷ୍ଟିମ୍ କରିବା। ସେଥିପାଇଁ ଅଲରେଡ଼ି ମୁଁ ଇଟଲି ଛାଞ୍ଚରେ ପାଣି ଦେଇକି ପାଣିକୁ ଗରମ କରିଦେଇଥିଲି। ଏବେ ଏଇ ପ୍ଲେଟ୍କୁ ନେଇକି ଛାଞ୍ଚ ଭିତରେ ରଖିବା। ରଖିସାରିକି ୟାକୁ କଭର କରିକି 15ରୁ 20 ମିନିଟ୍ ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା। ଆଉ 15ରୁ 20 ମିନିଟ୍ ପରେ ଏଇଠି ଦେଖିଦେଉଛି କଭର ଖୋଲିକି, ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଇଟଲିଟା ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ ବାହାର କଲେ ନା ସେଟା ଭାଙ୍ଗି ଯାଇଥାଏ, ସେଥିପାଇଁ ପୁରା ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ସଫ୍ଟ ଆଉ ସ୍ପଞ୍ଜି ମାଣ୍ଡିଆର ଇଟଲି। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ।
ଦେଖିବେ, ପିଲାଠୁ ବଡ଼ ଯେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ୟାକୁ ଆପଣ ପିଲାଙ୍କ ଟିଫିନରେ ବି ଦେଇପାରିବେ। ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କର ଏ ମାଣ୍ଡିଆ ଇଟିଲିଟା କେମିତି ଲାଗିଲା।